ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆମେ ଆଜି ଦେଖିବା ତୁମର ଯେଉଁ FA 1 exam ପାଇଁ ଯେଉଁ ସାମ୍ପଲ୍ ପେପର୍ ଗୁଡ଼ିକ ମୁଁ ଦେଉଛି, କୋଶ୍ଚିନ୍ ଗୁଡ଼ିକ ଦେଉଛି, ତ ତା'ର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ମଧ୍ୟ ମୁଁ ତୁମମାନଙ୍କୁ ଦେଇଥିଲି ଅଲରେଡ଼ି। ତ କାଲି ଯେଉଁଟା ଅପଲୋଡ଼ ହେଇଥିଲା ଆମ ଚ୍ୟାନେଲରେ ଭିଡ଼ିଓ, ତା'ର PDF ମଧ୍ୟ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଦେଇସାରିଥିଲି। ଠିକ୍ ଅଛି, ତ ଆଜି ତା'ର ଆନ୍ସର୍ସକୁ ନେଇକି ମୁଁ ଆସିଯାଇଛି ଏଇ ଭିଡ଼ିଓରେ। ତ ତା'ର ଆନ୍ସର୍ସ ଗୁଡ଼ିକ ଆମେ ଆଜି ଡିସ୍କସନ୍ କରିବା। ମୁଁ ଯେତେବେଳେ କାଲି କୋଶ୍ଚିନ୍ର ଭିଡ଼ିଓ ଅପଲୋଡ଼ କରିଥିଲି, ସେତେବେଳେ ତୁମମାନଙ୍କୁ କହିଥିଲି ଯେ ନିଜେ ତୁମମାନେ ପ୍ରାକ୍ଟିସ୍ କର, ଅର୍ଥାତ୍ ନିଜେ ଗୋଟେ ଏକ୍ଜାମ୍ ଟାଇପ୍ର 30 ମିନିଟ୍ର ବସିକି ଦିଅ ଏକ୍ଜାମ୍, ଏବଂ ସେଇ ଯେଉଁ ଏକ୍ଜାମ୍ ଯାହା ବି କିଛି ତୁମେ ଦେଇଛ ତାକୁ ତୁମେ ରଖିଥାଅ। ମୁଁ ଯେତେବେଳେ ଆନ୍ସର୍ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ତୁମେ ନିଜର ମାର୍କିଂ କରିନେବ ଏବଂ କେତେ ମାର୍କ ଆସିଲା ନିହାତି ଭାବେ ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି, ତ ମୁଁ ଭାବୁଛି ତୁମେମାନେ ସେଇଭଳିଆ କରିଥିବ। ଆଉ ଏଇ ଯେଉଁ ଭିଡ଼ିଓ ଦେଖିଲା ପରେ କେତେ ମାର୍କ ତୁମର ରହୁଛି, ତୁମେ ସେଇଟାକୁ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବ, ମୁଁ ସେଇଟା ଆଶା କରୁଛି। ଠିକ୍ ଅଛି, ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହ ବର୍ତ୍ତମାନ ସୁଦ୍ଧା, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଠିକ୍ ଅଛି, ତ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ତୁମର ଯେଉଁ ଫାର୍ଷ୍ଟ କୋଶ୍ଚିନ୍ ଆମର ଥିଲା ଯେ "Why has God given us eyes and lips?" ଯେଉଁଟାକି ତୁମର 3 ମାର୍କର କୋଶ୍ଚିନ୍ ଥିଲା ନାଇଁ କି? ତ ଏଇଟାର ଆନ୍ସର୍ କ'ଣ ହେବ? ଆମକୁ ଭଗବାନ କ'ଣ ପାଇଁ ଆଖି ଆଉ ଲିପ୍ସ ମାନେ ଓଠ ଦେଇଛନ୍ତି ବୋଲି କୁହାଯାଇଛି। ଠିକ୍ ଅଛି, ଯେତେବେଳେ ମୁଁ ତୁମକୁ ପଢ଼େଇଥିଲି, ଠିକ୍ ଅଛି, ତ ସେତେବେଳେ କ'ଣ କହିଥିଲି ଯେ ଏ ବ୍ରାଇଟ୍ ଆଣ୍ଡ ଯେଉଁ ଅଲ୍ ଥିଙ୍ଗ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରୁ ଆସିଛି ଏଇଟା। ତ ସେଠି କୁହାହେଇଥିଲା ଯେ ଆମକୁ ଭଗବାନ ଆଖି ଆଉ ଯେଉଁ ଓଠ ଦେଇଛନ୍ତି କ'ଣ ପାଇଁ ନା ଭଗବାନଙ୍କର ଯେଉଁ କ୍ରିଏଚର୍କୁ, ଭଗବାନଙ୍କର ଯେଉଁ ଏ ସୃଷ୍ଟିକୁ ପ୍ରଶଂସା କରିବା ପାଇଁ, ଏ ସୃଷ୍ଟିକୁ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି ଏବଂ ସୃଷ୍ଟି ବିଷୟରେ କହିବା ପାଇଁ ଆମକୁ ସେ ଓଠ ଦେଇଛନ୍ତି। ଆଉ ଭଗବାନଙ୍କର ଏ ଯେଉଁ ସମ୍ପୂର୍ଣ୍ଣ ସୃଷ୍ଟିକୁ ପ୍ରଶଂସା କରିବା ପାଇଁ, ଭଗବାନଙ୍କୁ ପ୍ରଶଂସା କରିବା ପାଇଁ ଆମକୁ ଏଇ ଦୁଇଟା ଜିନିଷ ମିଳିଛି। ଠିକ୍ ଅଛି, ତ ଏଇଟାକୁ ଆମେ ଇଂଲିଶରେ କେମିତି ଲେଖିବା? God has given us eyes to see all things bright and beautiful. ଯାହା ବି ଉଜ୍ଜଳ ଆଉ ଚମକପ୍ରଦ ଜିନିଷ ରହିଛି, ତାକୁ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। He has given us lips to say how great the Almighty. ଯେ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ ବୋଲି କହିବା ପାଇଁ ଆମକୁ ସେ ପାଟି ମଧ୍ୟ ଦେଇଛନ୍ତି। ଇନ୍ this poem, ଏଇ ପୋଏମ୍ରେ କୁହାଯାଇଛି କ'ଣ? The poet says that he has given us eyes and lips to admire his greatness. ତାଙ୍କର ଯେଉଁ ବଡ଼ପଣିଆକୁ ଆମକୁ ପ୍ରଶଂସା କରିବା ପାଇଁ ସେ ଆମକୁ ଆଖି ଆଉ ଓଠ ଦେଇଛନ୍ତି ବୋଲି ଏଠି ପୋଏଟ୍ କହିଛନ୍ତି। ଠିକ୍ ଅଛି, ବୁଝିପାରିଲ କି? ମୁଁ ଭାବୁଛି ତୁମେ ଏଇଭଳିଆ ହିଁ ଲେଖିଥିବ। ନେକ୍ସଟ ଯିବା ଆମେ ଯେଉଁ ତାର ଅର୍ କୋଶ୍ଚିନ୍ଟା ଥିଲା, ସେଇଟାକୁ ଡିସ୍କସନ୍ କରିବା। ଠିକ୍ ଅଛି, କ'ଣ ଥିଲା ଦେଖ। What does the poet says about the two seasons, winter and summer? Winter ଆଉ ସମରଙ୍କ ବିଷୟରେ କ'ଣ କହିଛନ୍ତି, ସେଇ ପାଠରୁ ହିଁ ଆସିଛି। ତ ସେଇ ଦୁଇଟା ସିଜନ୍ ବିଷୟରେ କ'ଣ ପୋଏମ୍ରେ କୁହାଯାଇଛି ନା ଦେଖ, the poet C.F. Alexander has mention two seasons in the poem. C.F. Alexander ଏଇ ପୋଏମ୍ରେ ଦୁଇଟା ସିଜନ୍କୁ ମେନସନ୍ କରିଛନ୍ତି, ଗୋଟେ ହେଲା ୱିଣ୍ଟର ଆଉ ଗୋଟେ ହେଲା କ'ଣ? ସମର। ଠିକ୍ ଅଛି, in winter cold winds blow. ଠିକ୍ ଅଛି, ତ ୱିଣ୍ଟରରେ ମାନେ ଶୀତ ଦିନେ କ'ଣ ହୁଏ? ଥଣ୍ଡା ପବନ ବହେ ନା ନାଇଁ? Cold winds blow. In summer the sun is pleasant ବୋଲି କହିଛନ୍ତି। ସମରରେ ବା ଖରାଦିନେ କ'ଣ ହୁଏ? ସନ୍ଟା ବହୁତ ପ୍ଲିଜେଣ୍ଟ, ସୁଖଦାୟକ ବୋଲି କହିଛନ୍ତି। ଠିକ୍ ଅଛି, କ'ଣ ପାଇଁ କହିଛନ୍ତି ଦେଖ, ତାର ବି ଏଠି ଲେଖା ହେଇଛି। The poet says so. Poet ଏଇଭଳିଆ କହିଛନ୍ତି କ'ଣ ପାଇଁ ନା he belongs to Ireland. ସେ କେଉଁଠି? ଆୟାରଲାଣ୍ଡର ଜଣେ ଆଦିବାସୀ ଅଟନ୍ତି। ଠିକ୍ ଅଛି, ଆୟାରଲାଣ୍ଡ ହେଉଛି ଗୋଟେ ଥଣ୍ଡା ଦେଶ, ତେଣୁ ସେ ଥଣ୍ଡା ଦିନେ ଯଦି ଗରମ ଟିକେ ଆମକୁ ସୂର୍ଯ୍ୟକିରଣ ବାହାରିଲା, ତାହେଲେ ଆମକୁ ବହୁତ ଭଲ ଲାଗେ। ସେଇଥିପାଇଁ ସେ ଏଇ ଜିନିଷଟି କହିଛନ୍ତି, which is a cold country. ଯେଉଁ ଆୟାରଲାଣ୍ଡଟା ଗୋଟେ cold country. In cold countries moderate temperature prevails even in summer. ଠିକ୍ ଅଛି, ତ ଖରାଦିନେ ମଧ୍ୟ ଯେଉଁ ସୂର୍ଯ୍ୟଙ୍କର ଯେଉଁ ଟେମ୍ପରେଚରଟା ସବୁବେଳେ କୋଲ୍ଡ କଣ୍ଟ୍ରିରେ ଭଲ ଲାଗେ। ଠିକ୍ ଅଛି, ବୁଝିହେଲା କି? ନେକ୍ସଟ ଯିବା ଆମେ ବି ନମ୍ବର ଯେଉଁ କୋଶ୍ଚିନ୍ ଥିଲା ତୁମର ବିରେ। ଠିକ୍ ଅଛି, କ'ଣ ଥିଲା? What did the post master do in order not to shake Lencho's faith in God? ଠିକ୍ ଅଛି, ଲେଞ୍ଚୋର ଯେଉଁ ବିଶ୍ୱାସ ଥିଲା ଭଗବାନଙ୍କ ଉପରେ, ସେଇଟା ନ ଭାଙ୍ଗିବା ପାଇଁ ପୋଷ୍ଟ ମାଷ୍ଟର କ'ଣ କରିଥିଲେ? କ'ଣ କରିଥିଲେ ନିହାତି ଭାବେ ତୁମମାନଙ୍କୁ ଜଣାଥିବ। ଏ ଲେଟର୍ ଟୁ ଗଡ଼ରୁ ଆସିଛି ଏଇଟା, ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ତ ଚାଲ ପଢ଼ି ପଢ଼ି ଆମେ ବୁଝିବା। ଠିକ୍ ଅଛି, ଓଡ଼ିଆରେ ମଧ୍ୟ ବୁଝିବା। The post master was an amiable person. ସେ ବହୁତ ଦୟାଳୁ ପର୍ସନ୍ ଥିଲେ। କିଏ? Post master. He burst out laughing when he saw that the letter was addressed to God. ଠିକ୍ ଅଛି, ସେ ହସି ହସି ଗଡ଼ି ଯାଇଥିଲେ ଯେତେବେଳେ ସେ ଦେଖିଥିଲେ ଯେ ଲେଞ୍ଚୋ ଯେଉଁ ଲେଟର୍ଟି ଦେଇଥିଲା, ସେଇଟା କାହାକୁ ଆଡ୍ରେସ୍ କରିଥିଲା, ଯେ ଗଡ଼୍ ପାଖକୁ ସେ ଲେଖିଥିଲା, ଭଗବାନଙ୍କ ପାଖକୁ। He also lamented for not having so much faith in him. ଠିକ୍ ଅଛି, ଆଉ ସିଏ ନିଜକୁ ନିଜେ ମଧ୍ୟ ଗୋଟେ ଅପମାନ ମନେ କରୁଥିଲା, କାହିଁକିନା ତାର ଏତେ ଯେଉଁ ଭଗବାନଙ୍କ ଉପରେ ତାର ଏତେ ବିଶ୍ୱାସ ନଥିଲା। ଠିକ୍ ଅଛି, ସେଇ ପୋଷ୍ଟ ମାଷ୍ଟରଙ୍କର। So in order not to shake Lencho's faith in God, he decided to answer the letter Lencho had asked God for 100 pesos in order to sow his field and to support his family until the next crop come. ତ ଏଇଠି କ'ଣ କଲେ ନା, ସେ ଡିସାଇଡ଼୍ କଲେ ଯେ କ'ଣ ଯେଉଁ ଲେଞ୍ଚର ଫେଇଥ୍ ଅଛି, ଯେଉଁ ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ସେଇଟା ନ ଭାଙ୍ଗିବା ପାଇଁ। ଆଉ ସେ କ'ଣ କଲେ, ସେ ଯେଉଁ ଲେଞ୍ଚର ଲେଟରକୁ ତାଙ୍କେ ଆନ୍ସର୍ କରିବା ପାଇଁ ଡିସାଇଡ଼୍ କରିନେଲେ, ଠିକ୍ ଅଛି। ଏବଂ ସେଇ ଲେଟରରେ ଲେଞ୍ଚ କ'ଣ ମାଗିଥିଲା? 100 ପଇସା ମାଗିଥିଲା, 100 ପେସୋସ୍ ମାଗିଥିଲା। କାହାକୁ? ଭଗବାନଙ୍କୁ। ତ ଦେଖିବା ସେଇ ଜିନିଷ ପାଇଁ କ'ଣ କରିଛନ୍ତି, କ'ଣ ପାଇଁ ମାଗିଥିଲା ସେ। ସେ ଯେଉଁ ଆଗ ଯେଉଁ କ୍ରପ୍ ସିଜନ୍ ଆସିବ, ଏବେ ଯେହେତୁ ତା'ର ଲସ୍ ହେଇଯାଇଛି, ତ ଆଗ କ୍ରପ୍ ସିଜନ୍ରେ ସେ ବୁଣିଲା ପର୍ଯ୍ୟନ୍ତ ତା'ର କାମ ଚଳିବା ପାଇଁ ସେ ମାଗିଥିଲା, ଠିକ୍ ଅଛି। The postmaster collected money from his employee friend and gave a part of his salary, which amounted to 70 pesos. He put the money in an envelope and wrote God on the envelope and waited to hand it over to Lencho. ତ ଦେଖ, ପୋଷ୍ଟ ମାଷ୍ଟର କ'ଣ କଲେ, ତାଙ୍କର ଯେଉଁ ଏମ୍ପ୍ଲୟିସ୍ ମାନେ ଥିଲେ, ତାଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍ ଥିଲେ ଏବଂ ତାଙ୍କର ଯାହା ବି କିଛି ସାଲାରୀ ଥିଲା, ତାର କିଛି ପାର୍ଟ ସେ ଲେଞ୍ଚୋକୁ ଦେଇ ଦେଇଥିଲେ, ଯେଉଁଟାକି ଗୋଟେ ମିଶାଇଲା ପରେ 70% ହେଲା, ଅର୍ଥାତ୍ 70 ପେସୋସ୍ ହେଲା। କିନ୍ତୁ ଲେଞ୍ଚୋ ମାଗିଥିଲା 100 ପେସୋସ୍। ସେଇ 70 ପେସୋକୁ ସେ ଗୋଟେ ଏନଭଲପ୍ରେ ଭରି କଲେ ଆଉ ଏନଭଲପ୍ ଉପରେ ଗଡ଼୍ ଲେଖିକି ସେ ଲେଞ୍ଚୋକୁ ଦେବା ପାଇଁ ଜଗିକି ରହିଲେ, ଠିକ୍ ଅଛି। ଏତିକି କରିଥିଲେ କିଏ? ପୋଷ୍ଟ ମାଷ୍ଟର, ଲେଞ୍ଚର ଯେଉଁ ଫେଥ୍ ଥିଲା ଭଗବାନଙ୍କ ଉପରେ, ସେଇଟା ନ ଭାଙ୍ଗିବା ଯେହେତୁ, ଠିକ୍ ଅଛି। ନେକ୍ସଟ ତାର ଅର୍ କୋଶ୍ଚିନ୍ଟାରେ କ'ଣ ପଚାରିଥିଲା ଦେଖିବା। How did the hailstorm shatter Lencho's dream? ଯେଉଁ ଲେଞ୍ଚର ଡ୍ରିମ୍ ବା ସ୍ୱପ୍ନକୁ କେମିତି ଭାଙ୍ଗି ଦେଇଥିଲା, ଚୁରମାର କରିଦେଇଥିଲା ସେ ହେଲ୍ ଷ୍ଟୋମ୍ ବା କୁଆପଥର ବର୍ଷା, ସେଇଟା ଆମେ ଡିସ୍କସନ୍ କରିବା। ସେଇ ପାଠରୁ ହିଁ ଆସିଛି, ଦେଖିବା। Lencho was a hard working farmer. Lencho ଗୋଟେ ହାର୍ଡ଼ ୱାର୍କିଂ ଅର୍ଥାତ୍ କଠିନ ପରିଶ୍ରମୀ କ'ଣ ଚାଷୀ ଥିଲା। He was in need of a shower for a good harvest. ଆଉ ତାକୁ ଗୋଟେ ସାୱାର ଅର୍ଥାତ୍ ଗୋଟେ ହାଲକା ବର୍ଷା ଦରକାର ଥିଲା, ହାଲକା ନୁହଁ ତ ଗୋଟେ ମିଡ଼ିୟମ୍ ବର୍ଷା ଦରକାର ଥିଲା ତାକୁ ଗୋଟେ ଭଲ ହାରଭେଷ୍ଟ ପାଇବା ପାଇଁ, ଭଲ ତାର ଯେଉଁ ଆମଦାନୀ ପାଇବା ପାଇଁ, ଠିକ୍ ଅଛି। He continued to look at the north east sky with the hope of rain. ସେ ନର୍ଥ ଇଷ୍ଟ କୋଣକୁ ସବୁବେଳେ ଦେଖି ରହୁଥିଲା ଗୋଟେ କ'ଣ ଆଶାରେ, ଗୋଟେ ବର୍ଷା ହେବା ଆଶାରେ, ଠିକ୍ ଅଛି। ତାପରେ ଦେଖ କ'ଣ ହେଇଛି। True to his expectations, big drop of rain began to fall. ଆଉ ତାର ଏକ୍ସପେକ୍ଟେସନ୍ ଯେମିତି ଥିଲା ଯେ ହଁ ବର୍ଷା ହେବ, ସେଇଭଳିଆ ଭାବରେ ବଡ଼ ବଡ଼ ଟୋପା ବର୍ଷା ଆରମ୍ଭ ହୋଇଯାଇଛି। Dreaming of a good harvest, Lencho compared the rain drops to coin. ଆଉ ବଡ଼ ଯେଉଁ ଭଲ ଆମଦାନୀ ଆଶାରେ ଲେଞ୍ଚୋ ତାର ସ୍ୱପ୍ନ ଦେଖିକି, ସେଇ ଭଲ ଆମଦାନୀର ସ୍ୱପ୍ନ ଦେଖିକି ବର୍ଷା ହେବା ପରେ ସେ ଯେଉଁ ବଡ଼ ବଡ଼ ଡ୍ରପ୍ ଗୁଡ଼ିକୁ କଏନ୍ର ଭାବରେ ତୁଳନା କରିଛି। But to his ill fate, ill fate ମାନେ ଆମେ କହିପାରିବା ଦୁର୍ଭାଗ୍ୟ। ତ ତାର ଦୁର୍ଭାଗ୍ୟବଶତଃ କ'ଣ ହେଇଛି? Suddenly the rain turned into a hailstorm. ସାଙ୍ଗେ ସାଙ୍ଗେ ସେଇ ରେନ୍ଟା ଗୋଟେ ହେଲ୍ ଷ୍ଟୋମ୍ରେ ପରିଣତ ହୋଇଗଲା, ଅର୍ଥାତ୍ କୁଆପଥର ବର୍ଷାରେ ପରିଣତ ହୋଇଗଲା। The hailstorm continued for an hour. ଆଉ କେତେ ଗୋଟେ ଘଣ୍ଟା ଯାଏଁ କଣ୍ଟିନ୍ୟୁ ରହିଲା। The whole field looked white with large hailstones. ଠିକ୍ ଅଛି। ଆଉ ସେ ଯେଉଁ ପୁରା ଫିଲ୍ଡ ତାର ଯେଉଁ ଥିଲା, ସେ ଫିଲ୍ଡଟି ଯାକ କେମିତି ଦେଖାଗଲା ନା ପୁରା ଧଳା ହ୍ୱାଇଟ୍ ଦେଖାଗଲା। The corn field was totally destroyed. ଆଉ ତାର ଯେଉଁ କ୍ଷେତ ଥିଲା ଟୋଟାଲ୍ ଡେଷ୍ଟ୍ରଏଡ଼୍ ହେଇଯାଇଥିଲା। After the hailstorm, Lencho's heart was filled with frustration and sorrow. ଆଉ ଏଇ ହେଲ୍ ଷ୍ଟୋମ୍ ପରେ ଲେଞ୍ଚର କ'ଣ ହାର୍ଟଟା ବା ହୃଦୟଟା ଭାଙ୍ଗି ଯାଇଥିଲା, ଫ୍ରଷ୍ଟ୍ରେସନ୍ ଆଉ ଦୁଃଖରେ ଭରି ଯାଇଥିଲା, ଠିକ୍ ଅଛି। ତ ଏଇଟା ଥିଲା ଲେଞ୍ଚର ଯେଉଁ ହେଲ୍ ଷ୍ଟୋମ୍ ଦ୍ୱାରା ଯେଉଁ କ୍ଷତି ହେଇଥିଲା, ଠିକ୍ ଅଛି। ତାପରେ ଆମେ ଯିବା 2 ନମ୍ବର କୋଶ୍ଚିନ୍ ଉପରେ। ତୁମର ଯେଉଁ ଯାହା କିଛି ସର୍ଟ କୋଶ୍ଚିନ୍ସ ଅଛି, 14ଟି ସର୍ଟ କୋଶ୍ଚିନ୍ ରହିଛି, ତାକୁ ଆମେ ଡିସ୍କସନ୍ କରିନେବା, ଠିକ୍ ଅଛି। ତ ଏଗୁଡ଼ାକ ତୁମେ ଇଜିଲି ଆନ୍ସର୍ କରିପାରିଥିବ ମୁଁ ଭାବୁଛି, ତ ଏଥିରେ ତୁମକୁ କିଛି ବି ଅସୁବିଧା ହେବା କଥା ନୁହଁ। ତ ଦେଖ, first question, the wind is dash in winter. ଏବେ ଆମେ ପଢ଼ିଲେ the wind is cold in winter ହେବ, ଥଣ୍ଡା ଥିଲା ୱିଣ୍ଟରରେ, ଶୀତ ଦିନେ କେମିତିକା ପବନ ବହୁଥିଲା? ଥଣ୍ଡା ପବନ ବହୁଥିଲା ନା ନାହିଁ? Second bit, what do we gather every day as stated by C.F. Alexander? C.F. ଆଲେକ୍ଜାଣ୍ଡରଙ୍କ ମତରେ ଆମେ ପ୍ରତିଦିନ କ'ଣ ଗେଦର କରୁଛନ୍ତି, କ'ଣ ଏକାଠି କରୁଛନ୍ତି? Rushes, the rushes we gather ବୋଲି କୁହାହେଇଛି ନା ନାହିଁ? ତାପରେ ଆମେ ଯିବା third bit, the big drops of rain are treated as. ଏବେ ଆମେ ଦେଖିଲେ ଲେଞ୍ଚୋ କ'ଣ କ'ଣ ଭାବରେ ତୁଳନା କରିଥିଲା? 10 ସେଣ୍ଟେନ୍ସ ବୋଲି ତୁଳନା କରିଥିଲା, ହେଲା, 10 ସେଣ୍ଟସ୍। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କହୁଛି, it is really getting bad, who said this? କିଏ ଏଇଟା କହିଥିଲା? ଏଇଟା ବହୁତ ଖରାପ ହେବାର ଲାଗିଛି। ତ ଏଇ ଜିନିଷଟା କିଏ କହିଥିଲା? ଏଇ ଜିନିଷଟା ଲେଞ୍ଚୋ କହିଥିଲା, ଯେତେବେଳେ ହେଲ୍ ଷ୍ଟୋମ୍ ପଡ଼ିଥିଲା, ଠିକ୍ ଅଛି। ବର୍ଷାଟା ଯେତେବେଳେ ହେଲ୍ ଷ୍ଟୋମ୍ରେ ପରିଣତ ହେଇଯାଇଥିଲା, କୁଆପଥର ବର୍ଷାରେ ପରିଣତ ହେଇଯାଇଥିଲା, ତ ସେଇଟା ଲେଞ୍ଚୋ କହିଥିଲା, ଠିକ୍ ଅଛି। ନେକ୍ସଟ 5 ନମ୍ବର ବିଟ୍ ଯିବା। What was Timothy's favourite place? ଠିକ୍ ଅଛି, ନନ୍ ଡିଟେଲ୍ ଟେକ୍ସଟରୁ ଏଇଟା ଆସିଛି। ତିମୋଥିର ଫେଭରେଟ୍ ପ୍ଲେସ୍ କେଉଁଟା ଥିଲା? ମୁଁ ଅଲରେଡ଼ି ପଢ଼େଇ ସାରିଛି, ଏବେ ଏବେ ଆମର ଅପଲୋଡ଼ ହେଇଛି ଭିଡ଼ିଓ। ତ ଫେଭରେଟ୍ ପ୍ଲେସ୍ ଥିଲା ଡ୍ରଇଂ ରୁମ୍, ଠିକ୍ ଅଛି। Next, Who was the tiger afraid in the zoo? ଜୁରେ tiger କାହାକୁ ଡରୁଥିଲା? ଲିଓପାର୍ଡ଼କୁ ଡରୁଥିଲା, ଯେଉଁ ତା ସାଇଡ଼୍ରେ ଥିଲା, ତା ସାଇଡ଼୍ କେଭ୍ରେ ଥିଲା କିଏ? କେଜ୍ରେ ଥିଲା କିଏ? ଲିଓପାର୍ଡ଼ ଥିଲା ନା ନାଇଁ? ତାପରେ ଦେଖ, ନେକ୍ସଟ କ'ଣ କହିଛି? Grandfather decided Timothy to transfer to zoo looking at his dash ବୋଲି କହିଛି। ତ କ'ଣ ଦେଖିକି ଗ୍ରାଣ୍ଡ ଫାଦର ଟିମୋଥିକୁ ଜୁକୁ ଟ୍ରାନ୍ସଫର୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ? ତାର ଯେଉଁ ଭିଲେନିୟସ୍ ଇଣ୍ଟେଣ୍ଟ ଥିଲା ନା ନାଇଁ? ଭିଲେନିୟସ୍ ଇଣ୍ଟେଣ୍ଟ ଯୋଗୁଁ ତାକୁ ଜୁକୁ ଟ୍ରାନ୍ସଫର୍ କରିବା ପାଇଁ ଡିସାଇଡ଼୍ କରିଥିଲେ ଗ୍ରାଣ୍ଡ ଫାଦର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, How did Timothy die? Timothy କେମିତି ମରିଥିଲା? ଟିମୋଥି କି କ୍ୟାନ୍ସର ହେଇଥିଲା କି ନା? ଟିମୋଥି ଫିଭର ହେଇଥିଲା କି ନା? ଆକ୍ସିଡେଣ୍ଟ ହେଇଥିଲା କି ନା? ତାକୁ ନିମୋନିଆ ହେଇଥିଲା। ଏ ଜିନିଷଟା କିଏ କହିଥିଲା? ଯେଉଁ ଜଣେ କିପର ଥିଲା, ସିଏ ଆସିକି ଗ୍ରାଣ୍ଡ ଫାଦରଙ୍କୁ କହିଥିଲା ଯେ ଟିମୋଥିକି ନିମୋନିଆ ହେଇଥିଲା ବୋଲି ସେ ମରିଗଲା 2 ମାସ ତଳେ ନା ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, I understand how she feels, it is a dash sentence. ଏଇଟା ଆମର ଆସିଲା କେଉଁଠୁ? ଗ୍ରାମାରରୁ ଆସିଲା। ତ ଏଇଟା ଗୋଟେ କେଉଁ ସେଣ୍ଟେନ୍ସ? ଏଇଟା ହେବ ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ। କାହିଁକିନା ଦେଖ, ହାଉ ସି ଫିଲ୍ସ ଇଟ୍, ଏଇଟା ଆମର ଯେଉଁ ରହିଛି ଦୁଇଟା, ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ ମଧ୍ୟ ରହିଛି ନା ନାଇଁ? ତେଣୁ ଏଇଟା ହେବ କ'ଣ? କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ କୁହାହେଇଥିଲା। ତ ନେକ୍ସଟ ଦେଖ, The weather is very fine, turn it into an exclamatory sentence. ଠିକ୍ ଅଛି, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କେମିତି କରିବା? The weather is very fine ନା କ'ଣ ହେବ? How fine the weather is. The weather is very ଫାଇନ୍ଟା ଆମେ ଯେତେବେଳେ ଏକ୍ସକ୍ଲାମେଟରୀ କରିବା, କ'ଣ ହେବ? How fine the weather is. ଠିକ୍ ଅଛି, ଏକ୍ସକ୍ଲାମେଟରୀ ଚିହ୍ନ ନିହାତି ଭାବେ ରହିବ, ସବୁ ଜାଗାରେ ଅଛି, କିନ୍ତୁ ଏଠି ହାଉ ଲାଗିବ। ଠିକ୍ ଅଛି, ଯେହେତୁ ଦ ଅଛି ତ how fine the weather is ଲାଗିଲା। ଠିକ୍ ଅଛି, ନେକ୍ସଟ ଯିବା ଆମେ 10 ନମ୍ବର, ସରି, 11 ନମ୍ବର କ୍ୱେଶ୍ଚିନ୍ ଦେଖିବା। The postman gave me a parcel, choose the correct pattern of the sentence. Are pattern କ'ଣ ଅଛି ଦେଖ। ଦ ପୋଷ୍ଟମ୍ୟାନ୍ କ'ଣ ଅଛି? ସବଜେକ୍ଟ ଅଛି ନା କି? ତ ଗେଭ୍ କ'ଣ ଅଛି? ଭର୍ବ ଅଛି, ଆଉ ଅବଜେକ୍ଟ ଦୁଇଟା ଅଛି ଏଠି ଦେଖ, ମି ଆଉ ଗୋଟେ ପାର୍ସଲ। ଠିକ୍ ଅଛି, ଗୋଟେ ଡାଇରେକ୍ଟ ଅବଜେକ୍ଟ ଅଛି ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଅଛି, ବୁଝିଲା? ତେଣୁ କ'ଣ ହେବ ଏଇଟା? SPOO ହେବ ଆର ପାଟର୍ନଟି। ତାପରେ ନେକ୍ସଟ ଦେଖିବା କ'ଣ ରହିଛି। 2 kilos of tea dash ₹600. ତ ଏଠି ଦେଖ, ଏଠି ପ୍ଲୁରାଲ୍ ହେବ ନା ସିଙ୍ଗୁଲାର ହେବ? ଦେଖ, 2 କିଲୋସ୍ ଦେଇଛି ଅଫ୍ ଟି। ଠିକ୍ ଅଛି, ଏଇଟା ଗୋଟେ ସିଙ୍ଗୁଲାର ୟୁନିଟ୍ ଭାବେ ନିଆଯାଇଛି। ଠିକ୍ ଅଛି, ୟୁନିଟ୍ ଭାବେ ନିଆଗଲେ କ'ଣ କରିବା? ଏଠି ଆମେ ସିଙ୍ଗୁଲାର ପକାଇବା। ତ ସିଙ୍ଗୁଲାର କିଏ ଅଛି? କଷ୍ଟ ଅଛି। ଯଦି ପ୍ଲୁରାଲ୍ ହେଇଥାନ୍ତା କ'ଣ ୟୁଜ୍ ହେଇଥାନ୍ତା? କଷ୍ଟ ହେଇଥାନ୍ତା ନା ନାଇଁ? ତ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, କଷ୍ଟ। ତାପରେ ଯିବା next. Have a joyful journey, the sentence expresses dash. ତ ଏଠି କହୁଛି have a joyful journey. ଠିକ୍ ଅଛି, ତୁମେ ଯେତେବେଳେ କୌଣସି ଜାଗାକୁ ବୁଲିବା ପାଇଁ ଯାଉଛ, ତ ତୁମକୁ ଯଦି ଏଇ ଜିନିଷଟା କିଏ କହୁଛି, ତାହେଲେ କ'ଣ କରୁଛି ସିଏ? ତୁମକୁ ୱିଶ୍ କରୁଛି ଯେ ତୁମେ ଭଲରେ ଯାଅ, ନଚେତ୍ ଗୋଟେ ଖୁସି ଜର୍ଣ୍ଣି ତୁମର ହଉ। ତ ଏଇଟା ଆମେ କ'ଣ କରୁଛନ୍ତି? ୱିଶ୍ କରୁଛନ୍ତି। ତ ଅପସନ୍ ସି ହେବ ଆର କରେକ୍ଟ ଆନ୍ସର୍ ନା ନାଇଁ? ନେକ୍ସଟ ଯିବା last question. The police dash chasing the burglar. ଠିକ୍ ଅଛି, ପୋଲିସ ଦେଖିଲ, ତାପରେ କ'ଣ ପକାଇବ? ପ୍ଲୁରାଲ୍ ଭର୍ବ ନା ନାଇଁ? କାହିଁକିନା ପୋଲିସ ପାଖରେ ସବୁବେଳେ ପ୍ଲୁରାଲ୍ ଭର୍ବ ହିଁ ଲାଗିବ। ତ ଆର୍ ହେଇଗଲା ଗୋଟେ ପ୍ଲୁରାଲ୍ ଭର୍ବ, ତ ଆର୍ ଲାଗିଯିବ ଏଠି ପୋଲିସ ପାଖରେ। ଆଉ ସବୁଗୁଡ଼ା ଦେଖ ତୁମର ସିଙ୍ଗୁଲାର ଅଛି, ଇଜ୍ ଅଛି, ୱାଜ୍ ଅଛି, ହ୍ୟାଜ୍ ଅଛି, ଏଗୁଡ଼ାକ ସବୁ ସିଙ୍ଗୁଲାର ଭର୍ବ, ତେଣୁ ଏଇଟା ଲାଗିପାରିବ ନାହିଁ। ବୁଝିହେଲା କି? ତ ଏତିକି ଥିଲା ତୁମର ଯେଉଁ କୋଶ୍ଚିନ୍ ଗୁଡ଼ାକ ମୁଁ ଦେଇଥିଲି, ତାର କରେକ୍ଟ ଆନ୍ସର୍ସ ଗୁଡ଼ାକ। ଆର PDFକୁ ତୁମମାନଙ୍କୁ ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ ଆମର। ତେଣୁ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବେ ଜଏନ୍ କରିନିଅ, ଯେଉଁଟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଡେସ୍କ୍ରିପସନ୍କୁ ଯାଅ, ସେଠି ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତାର ଡିସ୍କସନ୍ ଗ୍ରୁପ୍ ମଧ୍ୟ ଅଛି, ସେଠି ତୁମେମାନେ ଜଏନ୍ କରିପାରିବ। ପ୍ରତିଦିନ ମୁଁ ଏଇଭଳିଆ ତୁମକୁ କୋଶ୍ଚିନ୍ ଆଉ ଆନ୍ସର୍ ସେଠି ଦେଇଦେବି। ଠିକ୍ ଅଛି, ଯାହା ବି କିଛି ପଢ଼ାଯାଏ ସବୁଗୁଡ଼ାକର PDF ମୁଁ ସେଠି ଦେଉଛି ଅଲରେଡ଼ି, ପିଲାମାନେ ପଢ଼ୁଛନ୍ତି ମଧ୍ୟ, ତେଣୁ ତୁମେମାନେ ମଧ୍ୟ ଯାଇକି ସେଠି ଜଏନ୍ କରିନିଅ। ତ ଆଜି ପାଇଁ ଏ ଭିଡ଼ିଓରେ ଧନ୍ୟବାଦ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।